ମଧୁସ୍ମିତାକୁ ବିଲେଇ ରାମ୍ପୁଡ଼ି ଦେଇଛି। ତ ଭାତ ଆଉ ମାଛ ଭଜା, ପିଆଜ ଆଉ ଲଙ୍କାଗୁଣ୍ଡି। Hey guys, Mita, welcome to my YouTube channel Mita Blog Lifestyle. Hey guys, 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 good morning. ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଇଏ କେଉଁଠି? ତ ମୁଁ ଅବିକା ଘରେ। ତ କାହିଁକି ନା କାଲି ମୁଁ ସନ୍ଧ୍ୟାରେ ହିଁ ପଳେଇ ଆସିଥିଲି। ମୁଁ ତ କନଫ୍ୟୁଜ୍ ଥିଲି କି ଆସିବି କି ନାହିଁ, କିନ୍ତୁ ଆକ୍ଚୁଆଲି ମୁଁ କାଲି ସନ୍ଧ୍ୟାରେ ବାହାରିକି ପଳେଇ ଆସିଥିଲି। ଆଦିଆସା, ମୁଁ, ବାବା ବାହାରିକି ପଳେଇ ଆସିଥିଲୁ। ତ ଆମେ କାଲି ସନ୍ଧ୍ୟା 5:30ରେ ବାହାରିଲୁ କଟକରୁ, ପିଇସିମାଙ୍କ ଘରୁ। ତ ଆସିକି ଘରେ ପହଞ୍ଚିଲୁ 9:30ରେ। ତ ତାରି ଭିତରେ ତ ମୋର ଚାର୍ଜ ହିଁ ଖତମ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଉ ବ୍ଲଗିଂ କରିନଥିଲି ବି, ଲାଇଟ୍ ବି ମାନେ କ୍ଲିଅରଲି ଦେଖାଯାଉନଥିଲା। ତ ସେଥିପାଇଁ ମୁଁ ବ୍ଲଗ୍ ବି କରିନଥିଲି। ତ ଅବିକା ମୁଁ ଘରେ, ଆଉ ମୁଁ କହିଲି କି ମୁଁ ଯାଉଛି, ମୋ ଭିଉର୍ସମାନଙ୍କୁ କହିଦେବି କି ମୁଁ ଘରେ ଆସିକି ପହଞ୍ଚି ସାରିଛି। ଆଉ ମୋ ବୋଉ ଏବେ ଆମ ପାଇଁ ଖାଇବା ପାଇଁ, ତ ବାପା କାଲି ସବୁ ଆପେଲ୍, ଅଙ୍ଗୁର ଆଉ ସେଉ ଫେଉ ସବୁ କିଣିକି ନେଇକି ଆଇଥିଲା। ଏଇ ଭଙ୍ଗା ତ ସବୁ କିଣି ନେଇ ଆସିଥିଲେ। ତ ମର୍ଣ୍ଣିଂରେ ଆମେ ଖାଇଥିଲୁ। ଏଇଠିକି ଆସୁନୁ, ହାଏ କହ, ହାଏ।
Hello guys.
ତ ସେ ସବୁ କିଣିକି ଆଣିଥିଲେ, ତ ସେଗୁଡ଼ା ସବୁ ଆମେ ଖାଇଥିଲୁ ମର୍ଣ୍ଣିଂରେ। ଆଉ ଲକି ବି ଖାଇଥିଲା। ତ ଆମେ ମିଶିକି ସମସ୍ତେ ଖାଇଥିଲୁ। ଲକି ଆସିଥିଲା, କାହିଁକିନା ଘରେ ଯେହେତୁ କେହି ନାହାନ୍ତି, ତ ଲକି ବି ଆସିଥିଲା। ଆଉ ବୋଉ ଆମ ପାଇଁ ଅବିକା କ'ଣ ମାନେ ଗାଧୁଆ ବେଳେ କ'ଣ ରନ୍ଧା ହେବ, ତ କ'ଣ ଆଇଟମ୍ କରିବ, ତ ଚାଲନ୍ତୁ। ଅବିକା ମାଛ ଆସିଛି, ତ ଆମ ପାଇଁ କିଣିଛି, ସେ କାଟୁଛନ୍ତି ମାଛବାଲା। ତ ଆମ ଗାଁକୁ ବିକ୍ରି ଆସିଛନ୍ତି, ତ ସିଏ କାଟୁଛନ୍ତି ଅବିକା। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ ସବୁ ବୋଉ ଗାଧୁଆବେଳ ପାଇଁ କ'ଣ ଖାଇବା ପାଇଁ କରିବ ବୋଲିକି, ମାଛ କରିବ ବୋଲି। ତ ମାଛ ଏବେ କଟାକଟି ଚାଲିଛି। ଚାଲନ୍ତୁ ଆମେ ଦେଖିବା। ତ ଦେଖନ୍ତୁ, ଆମର ଏବେ ବଡ଼ବାପା ହିସାବରେ ଏବେ ଜଣେ ସେ ମାଛ ନେଇକି ଆସିଛନ୍ତି। ଅବିକା କଟା ସରିଲାଣି। ଗାଧୁଆ ବେଳେ ଖାଇବା ପାଇଁ ହବ ବୋଲିକି ମାଛ ଆଜି ହବ। ତ ଦେଖନ୍ତୁ, ୱାଓ, ବଡ଼ ବଡ଼ ପିସ୍, ପିସ୍ଟା ବଢ଼ିଆ ଲେଖାହଉଛି। ଆଉ ମାଛ ଅଛି?
ସେ ମାଛ ଆଉ ବିକ୍ରି ହବନି, ମୁଁ ଗୋଟେ ଘରକୁ ନେଇକି ଖାଇବା ପାଇଁ।
ଚାଲନ୍ତୁ ଦେଖିବା, ଆହୁରି ମାଛ ବହୁତ ଢେର ସାରା ଅଛି। ଆମେ ଟିକେ ଦେଖି ନେବା କେତେ ମାଛ ସେ ରଖିଛନ୍ତି। ତ ଆହୁରି ବି ଅଛି। ତ ଦେଖନ୍ତୁ, ଏକ, ଦୁଇ, ପାଞ୍ଚଟା ଆହୁରି ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ଆମର ମାଛ କଟାକଟି ଚାଲିଥିଲା। ଆଉ ସେ ବଡ଼ବାପା ହିସାବରେ ଜଣା ହେବେ, ସେ ମାଛ ନେଇକି ଆସିଥିଲେ। ତ ସେ କାଟୁଥିଲେ ମାଛ। ତ ସେ କାଟି କୁଟିକି ଦେଇକି ଗଲେ। ବୋଉ ଅବିକା ଧୋଇବା ପାଇଁ ଗଲା, ଧୋଇକି ତାର ଗାଧୁଆ ପାଇଁ ଖାଇବା ପାଇଁ କରିବ। ବାପା, ମୁଁ, ବୋଉ ଖାଇମୁ। ତ ଆଉ ବି କେହି ନାହାନ୍ତି। ବେବି, ମଝା ମା ଆଉ ଭାଉଜ, ସେ ବି କେହି ଆସିନାହାନ୍ତି। ତ ଥଣ୍ଡାରେ ସେ ଆସିଲେନି, କାହିଁକି ନା ମୋ ବେବିକୁ ଥଣ୍ଡା ଧରିବ ରାତିରେ ଆସିଲେ ବସ୍ରେ ହାୱା ବାଜିକି। ତ ସେ ସେଥିପାଇଁ ଆସିଲେନି। ସେ ଅବିକା ଆଜି ଭୋରୁ ମର୍ଣ୍ଣିଂରେ ହିଁ ପଳେଇ ଆସିବେ। ତ ବାହାରିଲେଣି ବୋଧେ, ମୁଁ କଲ୍ ମାରିନି। ତ ଆଜି ଆସିବେ ବୋଲିକି ବି ମଝା ମା କହୁଥିଲେ। ତ ସେ ବି ବାହାରିକି ଆସିବେ। ଆଉ ଆମେ ଆସିଲୁ ବୋଲିକି, ଆସିଗଲୁ ବୋଲିକି, ଆଉ ବୋଉ କହିଲା କି ଆମେ ଟିକେ ଆଜି ମାଛ ରଖିଦେବା ଆଉ ମାଛ କରିବି ଖାଇବା। ଆଉ ଲକି ବି ପଳେଇଲାଣି। ଲକି ମାନେ ମିସ୍ କରିଗଲା ମାଛକୁ। ଲକି ରେ, କାହିଁକି ଯାଉଥିଲୁ? ବ୍ଲଗ୍ ଦେଖୁଥିବୁ ଯେ ଲକି। ତ ମାଛ ଅବିକା ହେଇଛି। ଆଉ ଚାଲନ୍ତୁ ଆମେ ଟିକେ ହେଲ୍ପ କରିଦେବା ବୋଉକୁ, କ'ଣ କାମ ସାହାଯ୍ୟ କରିଦେବା, କାହିଁକିନା ଏତେ ଦିନ ହେଲାଣି ମୁଁ ଯେହେତୁ ପିଇସିମାଙ୍କ ଘରେ ଥିଲି, କିଛି କାମ କରିନୁ। ତ ଟିକେ ହେଲ୍ପ କରିଦେବା ବୋଉକୁ। ହ୍ୟାଲୋ ଗାଇଜ୍, ତ ଫ୍ରେଣ୍ଡସ୍, ମୁଁ ସେତେବେଳେ ଅବିକା ଗାଧେଇକି ଜଷ୍ଟ ଆସିଲି। ଆଉ ସେତେବେଳେ ତ ବ୍ଲଗିଂ କରୁଥିଲି, ଆପଣମାନେ ଦେଖୁଥିଲେ କି ମାଛ ଫାଛ କଟା ଚାଲିଥିଲା। ଆଉ ଅବିକା ତ ଖାଇବା ମାନେ ଟାଇମ୍ କେତେ ବର୍ତ୍ତମାନ? 11:30। ତ ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା। କେତେ ଦିନ ହେଲାଣି ବି ପଖାଳ ମୁଁ ଖାଇନି। ତ ସେଥିପାଇଁ ବୋଉ ମାଛ ତ ରଖିଥିଲା, ତ ସେଥିପାଇଁ ମାଛ ଭଜା ସରିଲାଣି ଅବିକା, ବୋଉ ଭାଜିକି ଆଣିଲା। ଆଉ ବୋଉ ବି ପଖାଳ ଖାଇବ, ମୁଁ ବି ପଖାଳ ଖାଇମୁ। ତ ପଖାଳ ଖାଇମୁ ବୋଲିକି ସବୁ ବୋଉ ବାଢ଼ି ସାରିଲାଣି, ମୁଁ ବି ବାଢ଼ିକି କିଛି ରଖିଛି। ତ ଦେଖନ୍ତୁ କ'ଣ କ'ଣ ଆମେ ଖାଇମୁ ବୋଲିକି ନେଇଛୁ। ତ ଆମ ବୋଉ ବି ଆସିଗଲାଣି, ଏବେ ଖାଇମୁ ବୋଲିକି ବୋଉ ମୁଁ ମିଶିକି ଖାଇମୁ। ଆଉ ଖାଇବା ପାଇଁ କ'ଣ ସବୁ ନେଇଛୁ ଟିକେ ଦେଖନ୍ତୁ। ତ ଭାତ ଆଉ ମାଛ ଭଜା, ପିଆଜ ଆଉ ଲଙ୍କାଗୁଣ୍ଡି, କଞ୍ଚା ଲଙ୍କାଟା ସରିଯାଇଛି, ଧନିଆ ପତ୍ର, ଆଉ ଏଟା ବାଇଗଣ ଭଜା, ଆଉ ଏଟା ବି ଧନିଆ ପତ୍ର, ରସୁଣ। ଆଉ ବୋଉ କ'ଣ ସେଉ ନା କମଳା ଆଉ ଅଙ୍ଗୁର ଆଣିଲାଣି ପଖାଳ ସହିତ ଖାଇବ ବୋଲିକି। ତ ଗାଇସ୍, ଦେଖନ୍ତୁ ଆମର କ'ଣ ଖାଇବା ପାଇଁ ନିଆହେଇଛି। ପଖାଳ ଭାତ, ଆଉ ଏଇଟା ବୋଉର, ସେଟା ମୋର।
ଯେଉଁ ଆଉ ଏଇଟା ହେଲା ମାଛ ଭଜା, ଆଉ ଏଟା ହେଲା ବାଇଗଣ ଭଜା, ଆଉ ବୋଉର ଏଟା ସେଉ ଆଉ ଅଙ୍ଗୁର ଖାଉଛି ପଖାଳ ସହିତ, ମାନେ ଅଲଗା ପ୍ରକାର। କେମିତି ଟେଷ୍ଟ ଲାଗୁଛି ବୋଉ?
ବଢ଼ିଆ ଲାଗୁଛି।
ଆଉ ତତେ ଆମେ ବାହାଘରକୁ ପଳେଇଥିଲୁ, ତତେ ନେଇନଥିଲୁ, ତୁ ଏକା ଥିଲୁ ଘରେ। କ'ଣ କେମିତି କଟିଲା ତୋ ଦିନ, ଆମକୁ ଟିକେ କହିବେ?
ଭାତ ରାନ୍ଧେ, ତରକାରୀ ରାନ୍ଧେ।
ଏକା ଖାଇଦିଏ ସବୁ?
ଏକା ସବୁ ଖାଇ ଉଜାଡ଼ି।
ଭାତ ତରକାରୀ ସବୁ କରିବ, ଏକା ଖାଇଦିଏ। ତ ଚାଲ, ଆଉ ଲେଟ୍ ନ କରିକି ଆମେ ଟିକେ ଖାଇଦେବା ପଖାଳ ଭାତ ଆଉ ମାଛ ଟିକେ ପେଟରେ ପକେଇଦେବା। ପକେଇ ଦେଇ ସାରିଲା ପରେ ହଁ, ତାପରେ ପୁଣି ଗାଧୁଆ ବେଳ ପାଇଁ ଖାଇବା ହେବ, ପୁଣି ଗାଧୁଆ ବେଳେ ବି ଖାଇବା।
ମାଛ ଭଜା।
ଖାଇ ଖୁଇକି ଖାଲି ଏନ୍ଜୟ କରିକି ରୁହ, ତାପରେ ହିଁ ଯାହା ଦେଖାହେବ। ତ ଚାଲ, ଆଉ ଲେଟ୍ ନ କରି ଖାଇବା। ଖାଇସାରିଲା ପରେ ତା ପତିକି ଯାହା କରିବା କଥା କରିବା। ଆଉ ହେ ଗାଇସ୍, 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 ତ ଫ୍ରେଣ୍ଡସ୍, ସେତେବେଳେ ତ ମୁଁ ଫାଇନାଲ୍ ଖାଇ ନେଇଥିଲି ପଖାଳ ଭାତ, ମାଛ ଆଉ ମାଛ ପିଆଜ ଦୋଳା ଦୋଳି ଆଉ ବାଇଗଣ ଭର୍ତ୍ତା। କି ଟେଷ୍ଟ! ତ ଖାଇ ନେଇଥିଲି ସେତେବେଳେ। ତ ଅବିକା ତ ହେଇଯାଇଛି ବେଳା ସମୟ। ତ ମୁଁ ଟିକେ ଅବିକା ବିଲକୁ ପଳେଇ ଆସିଥିଲି। କେତେ ଦିନ ହେଲା ତ ଆସିନଥିଲି, ଯେହେତୁ ମୋ ପିଇସିମାଙ୍କ ଘରକୁ ପଳେଇଥିଲି, ତ କେତେ ଦିନ ହେଲାଣି ଆସିନଥିଲି। ତ ମଧୁସ୍ମିତା ଆସିଛି, ତ ତାର ମୋର ଅବିକା ବୁଲି ଆସିଛୁ। ଆଉ ମିଲିର କ'ଣ କାମ ଅଛି, ତ ସେଥିପାଇଁ ସେ ଆସିଲାନି। ଆଉ ମଧୁସ୍ମିତା ମୁଁ ଆସିଛୁ। ତ ମଧୁସ୍ମିତାକୁ ବିଲେଇ ରାମ୍ପୁଡ଼ି ଦେଇଛି। ମାନେ ସିଏ ଗୋଟେ ଏମିତି ପିଲା, ମୁଁ କହିବି ମାନେ ଆପଣମାନେ ବିଶ୍ୱାସ ହିଁ କରିବେନି। ସେ ଏତେ ବଡ଼ଟେ ହେଲାଣି, ସେ ଛୋଟ ଛୁଆଙ୍କ ସହିତ ଶାଢ଼ୀ ପିନ୍ଧିକି ବୋଉ ବୋଉକା ଖେଳିବ।
ଦେଖିଥିଲୁ।
ଆଉ ରୋଷେଇ କରିକି, ମାନେ ପତ୍ର ଫତ୍ର ଆଣିକି ରୋଷେଇ କରିକି ଖେଳିବ ଛୋଟ ଛୁଆଙ୍କ ସହିତ। ମାନେ ଦେଖନ୍ତୁ ତ, ତାକୁ ଟିକେ ଦେଖି ନିଅନ୍ତୁ, ତାକୁ ବିଲେଇ କାମୁଡ଼ି ପକେଇଛି ମୋ ସାଙ୍ଗଟା। ମୁଁ କ'ଣ କରିମି? ଆଉ ସେ ବି ସେମିତି ବିଲେଇ ସହିତ ଲାଗୁଥିବ କି ଡେଉଁଥିବ ତାପରେ।
ମୁଁ କହିବି।
ଦେଖନ୍ତୁ କୋଉଠି କାମୁଡ଼ିଛି, ଦେଖିଲୁ ନା? ଯୋଉ ରାମ୍ପିଛି ହାତ ନା ଗୋଡ଼? ଓ, ତା ଗୋଡ଼କୁ କାମୁଡ଼ି ପକେଇଛି ପୁରା, ଗୋଡ଼କୁ, ଆଣ୍ଠୁକୁ।
କାମୁଡୁଛି ଗୋଟେ।
ରାମ୍ପି ଦେଇଛି, ସରି, ଏମିତି ରାମ୍ପି ଦେଇଛି, ଏମିତି ଯାଇକି ଏମିତି ରାମ୍ପି ଦେଲା। ତ ସେ ପୁରା ସେଇମିତିକା, ପୁରା ଛୋଟ ଛୁଆଙ୍କ ରକମ ଶାଢ଼ୀ ପିନ୍ଧିକି ଛୋଟ ଛୁଆଙ୍କ ସହିତ ଖେଳିବ। ଆଉ ପତ୍ର ନେଇକି, ପତ୍ର, ସାରୁ ପତ୍ର, ତାକୁ ନେଇକି ସବୁ ଛୋଟ ଛୁଆଙ୍କ ସହିତ କାଟିକି ତାକୁ ପିସ୍ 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 କରିକି ତାକୁ ମାନେ ଖେଳିବ ସେ। ଏମିତି ମାଟିର କଡ଼େଇ କରିକି ତା ଭଉଣୀ ହେରିକା କରିଥିବେ, ସିଏ ନିଜେ ନେବ, ନେଇକି ନିଜେ ଖେଳିବ। ମାନେ ତା ଭଉଣୀ ହେରିକା ଖେଳିବେନି, ସିଏ ପଳେଇବ, ଇଏ ଯାଇକି ଚାପିକି ସେଇଠି ଖେଳୁଥିବ। ମାନେ ଅଲଗା ପ୍ରକାର ପିଲା ଗୋଟେ। ତ ମିଲିର ବି କାମ ସରିଲା, ମିଲି ଅବିକା ତ ଆସିଲାଣି। ଆଉ ମୁଁ ଆପଣମାନଙ୍କୁ ତ କହୁଥିଲି କି ମଧୁସ୍ମିତାର ଏମିତି ଅବସ୍ଥା ବାହାର ବାଜିଯାଇଛି, ମୁଁ ଯେଉଁ ତାକୁ ବିଲେଇ ରାମ୍ପୁଡ଼ି ଦେଇଛି। ସେଇଥିରେ ମାନେ ତାର ମନ ଦୁଃଖ ନାହିଁ। ମୋତେ କଲ୍ ମାରି କହୁଛି, ମିତା, ମୋତେ ବିଲେଇ କାମୁଡ଼ି ପକେଇଛି ନା ରାମ୍ପୁଡ଼ି ଦେଇଛି। ମାନେ ଖୁସି ହେଇକି ହସିକି କହୁଛି।
ରାମ୍ପୁଡ଼ି ତାପରେ ଆଉ କଣ କରିବି? ଇଞ୍ଜେକ୍ସନ ଦେବି ଆଉ କଣ?
ତ ପୁଣି ଆଜି ଯାଇଥିଲା ମେଡ଼ିକାଲ, ତା ନନା ନେଇକି ଯାଇଥିଲେ ମେଡ଼ିକାଲରେ, ଇଞ୍ଜେକ୍ସନ୍ ନେଲା। ମେଡ଼ିସିନ ଆଣିଛୁ?
ମେଡିସିନ କଣ ଦରକାର?
ଇଞ୍ଜେକ୍ସନ୍ ଖାଲି ନିଅନ୍ତି। କେତେ ଇଞ୍ଜେକ୍ସନ୍?
ଚାରିଟା।
ତା ମୁହଁକୁ ଟିକେ ଦେଖନ୍ତୁ କେମିତି ରିଆକ୍ସନ୍ ହେଇକି କହୁଛି। କେଇଟା କେଇଟା କେଇଟା? ଚାରିଟା। ତ ଚାରିଟା ଇଞ୍ଜେକ୍ସନ୍ ନେଇକି ଆସିଛି, ତ ଭଲ ହେଇଯାଉ। ନା ସରି, ଗୋଟାଏ ନେଇକି ଆସିଛି। ମୁଁ ବି ପାଗଳ ହେଇଗଲି, ମୋତେ ବୋଧେ ବିଲେଇ ବିଲେଇ ପଛଆଡ଼ୁ ରାମ୍ପିଡ଼ି ଦେଲାନି ନା କ'ଣ। ତ ସେ ବି ଚାରିଟା ଇଞ୍ଜେକ୍ସନ୍ ଦିନେ ଦିନେ କରିକିନା କେତେ ଦିନ?
29 ତାରିଖ।
ଆଉ ଡେଟ୍ ଦେଇଦେଇଛି। ଆଉ ଚାରିଟା ଇଞ୍ଜେକ୍ସନ୍ ଡେଟ୍ ବାଇ ଡେଟ୍ ସେ ନେବ ଆଉ ସେଇ ହିସାବରେ। ଆଉ ଆମ ସାଙ୍ଗଟାକୁ ବିଲେଇ ରାମ୍ପୁଡ଼ି ଦେଇଛି, ଟିକେ ମନ ଦୁଃଖ। ମୋର ତ ମନ ଦୁଃଖ ନାହିଁ, ତାକୁ ସେମିତି ଦରକାର। ଛୋଟ ଛୁଆଙ୍କ ଭଳିଆ ବିଲେଇ ସହିତ ଖେଳିବ।
ମୁଁ ବିଲେଇ ସହିତ ଖେଳୁଥିଲି, ଦେଖିଥିଲି ନା ଯାଇକି।
ସେମିତି ହିଁ ତତେ ଦରକାର, ଠିକ୍ ନା? ମୁଁ ଠିକ୍ କହୁଛି କି ଭୁଲ କହୁଛି, ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ମଧୁସ୍ମିତାକୁ କିଛି ବୁଦ୍ଧି ଦିଅନ୍ତୁ, ଆପଣଙ୍କ ଠାରୁ କିଛି ବୁଦ୍ଧି ଶିଖିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ଆଜିର ବ୍ଲଗ୍ ଟୋଟାଲି। ଆଜି ମୁଁ ଆସି ତ ଘରେ ପହଞ୍ଚି ଯାଇଥିଲି କଟକରୁ। ତ କେମିତି ଲାଗିଲା ଭିଡ଼ିଓଟା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ତ ଗାଇଜ୍, ଆଉ ଆପଣମାନେ ତ ଦେଖିଲେ, ଆଉ ବ୍ଲଗ୍ଟା ଏଉଠୁ ଏଣ୍ଡ ହେବ। ତ ଅବିକା ତ ହେଇଯାଇଛି ବେଳା ସମୟ, ଅବିକା ଟାଇମ୍ ହେଲାଣି। କେତେ ଟାଇମ୍ ହେଲାଣି ମିଲି?
4:45।
4:45 ଟାଇମ୍ ହେଲାଣି। ମୁଁ କ'ଣ କରିବି, ମୋତେ ପାଗଳ କରିଦେଲା। 4:07 ହେଲାଣି ଟାଇମ୍। ତ।
ଅବିକା ଯାଉଛି ଏଣ୍ଡ କରିଦିଏ ଭିଡ଼ିଓ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋତେ ଟେକା ଫୋପାଡ଼ିଲେଣି, ମୁଁ ଯାଏ ଏଠୁ। ସିଏ ବି ଆମର ଗୋଟେ କାରିଗର, ସିଏ ବନାନ୍ତି ବଡ଼ାପା, ବହୁତ ହିଁ ଭଲ ବନାନ୍ତି। ତ ତାଙ୍କଠାରୁ ସମସ୍ତେ, ସେ ବଡ଼ବିଲରେ ବି ରୁହନ୍ତି, ତାଙ୍କଠାରୁ ସମସ୍ତେ ମୂର୍ତ୍ତି କିଣିକି ନିଅନ୍ତି।